ଶଶିଭୂଷଣ ବେହେରା ହେଲେ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା। ଏନେଇ ଆଜି ବିଜେଡି ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଆଜି ସନ୍ଧ୍ୟାରେ ସାଂସଦଙ୍କ ସହ ବୈଠକ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ସେହିପରି ମଙ୍ଗଳା କିଷାନଙ୍କୁ ମୁଖ୍ୟ ସଚେତକ ଓ ରେଣୁବାଳା ପ୍ରଧାନଙ୍କୁ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ସାଂସଦ ପ୍ୟାରୀମୋହନ ମହାପାତ୍ର ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେବା ପରେ କାହାକୁ ଏହି ଦାୟିତ୍ୱ ମିଳିବ ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଜି ବୈଠକରେ 6 ଜଣ ସାଂସଦ ଯୋଗ ଦେଇଥିବା ବେଳେ ନିଲମ୍ବିତ ସାଂସଦ ପ୍ୟାରୀଙ୍କୁ ବୈଠକକୁ ଡକାଯାଇ ନଥିଲା।
They have elected Shri Shashi Bhushan Behera as their leader in the Rajya Sabha, the Biju Janata Dal leader in the Rajya Sabha, and Shri Mangala Kishan as the chief whip, and Srimati Renubala Pradhan as the secretary of the party in the Rajya Sabha.
ନିଶ୍ଚିତ ଭାବରେ ନୂଆ ନେତା ନିର୍ବାଚିତ ହେଲା ପରେ ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଯେଉଁ ରାଜ୍ୟସଭାର ସାଥୀମାନେ ଆଜି ମୋତେ ନିର୍ବାଚିତ କଲେ, ସମସ୍ତ ସଦସ୍ୟ ସଦସ୍ୟାଙ୍କୁ କୃତଜ୍ଞତା ଜଣାଉଛି।